ରିପୋର୍ଟ, ଓଡିଶା ମୋବାଇଲ ଟିଭି। ଭିଜିଲାନ୍ସ ଜାଲରେ ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଇନଚାର୍ଜ ସୁକାନ୍ତି ପଣ୍ଡା।
ନୂଆପଡ଼ା ଜିଲ୍ଲା ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସିନାପାଲି ମହେଶ କୁମାର ସହିସ, ଗ୍ରାମ ସିନାପାଲି। ସେ ଜଣେ ହାର୍ଟ ରୋଗୀ ହୋଇଥିବାରୁ ସେ 3 ମାସ ଛୁଟିରେ ଯାଇଥିଲେ। ଛୁଟିର କଥାକୁ ନେଇ ସିନାପାଲି ହସ୍ପିଟାଲ ଇନଚାର୍ଜ ସୁକାନ୍ତି ପଣ୍ଡା 5000 ଟଙ୍କା ମାଗିବାରୁ ମହେଶ କୁମାର ସହିସ 3000 ଟଙ୍କା ଦେଇଥିଲେ। ପୁଣି ନିଜର ଦରମା କରିଦେବା ପାଇଁ କହିବାରୁ ସୁକାନ୍ତି ପଣ୍ଡା ପୁଣି 2000 ଟଙ୍କା ଦେବାକୁ କହିଥିଲେ। ମହେଶ କୁମାର ସହିସ 2000 ଟଙ୍କା ଦେଇଥିଲେ। ପୁଣି ଆର ମାସର ଦରମା କରିଦେବା ପାଇଁ କହିବାରୁ ମହେଶ କୁମାର ସହିସ ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଇନଚାର୍ଜ ସୁକାନ୍ତି ପଣ୍ଡାଙ୍କ ନାମରେ କୋରାପୁଟ ଡିଭିଜନ ଭିଜିଲାନ୍ସକୁ ଅଭିଯୋଗ ଜଣାଇବାରୁ ଗତ 14 ତାରିଖରେ ସକାଳ 6ଟାରେ ସୁକାନ୍ତି ପଣ୍ଡାଙ୍କୁ ତାଙ୍କ ନିଜ ଘରେ ଭିଜିଲାନ୍ସ ଚଢ଼ାଉ କରିଥିଲେ ଏବଂ 7000 ଟଙ୍କା ଜବତ କରିଥିଲେ। 2017ରେ ମଧ୍ୟ ମଦନପୁର ରାମପୁରରେ ଥିବା ସମୟରେ ଟ୍ରାପ୍ ହୋଇଯାଇଥିଲା। ମହେଶ କୁମାର ସହିସଙ୍କର ସ୍ତ୍ରୀ 2009ରେ ମୃତ୍ୟୁବରଣ କରିଥିଲେ। ତାଙ୍କର ଜିଏସ୍ସି ବାବଦକୁ କିଛି ଟଙ୍କା ପାଇବାର ଅଛି। 2015 ମସିହାରୁ ତାଙ୍କ ସୁଇପର ଭାବରେ କାମ କରୁଥିବା ଦରମା ଟଙ୍କା ପାଇବାର ଅଛି। ସେହି ଦରମା ବାବଦରେ ଅଭିଯୋଗ କରାଯାଇଥିଲା। କୋରାପୁଟ ଡିଭିଜନ ଜୟପୁରରେ ଗୋଟିଏ କେସ୍ ମଧ୍ୟ ରୁଜୁ କରାଯାଇଛି। ଏସ୍ପି ଭିଜିଲାନ୍ସ କୋରାପୁଟଙ୍କ ନିର୍ଦ୍ଦେଶରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସିନାପାଲିରେ ତାଙ୍କ ବାସଭବନରେ ଭିଜିଲାନ୍ସ ଚଢ଼ାଉ କରାଯାଇଥିଲା। ସୁକାନ୍ତି ପଣ୍ଡା 7000 ଟଙ୍କା ଲାଞ୍ଚ ନେବା ସମୟରେ ଚଢ଼ାଉ କରାଯାଇଛି। ତା ସଙ୍ଗେ ସଙ୍ଗେ ତାଙ୍କ ଘର ମଦନପୁର ରାମପୁର କଳାହାଣ୍ଡିରେ ମଧ୍ୟ ଭିଜିଲାନ୍ସ ଚଢ଼ାଉ କରି ତଦନ୍ତ କରାଯାଉଛି। ଏଥିରେ ସତ୍ୟବାନ ମହାନନ୍ଦ, ଡିଏସ୍ପି ନୂଆପଡ଼ା କଳାହାଣ୍ଡି, ଇନ୍ସପେକ୍ଟର କଳାବତୀ ବାଗ, ଅଜୟ କୁମାର ସିଂ, ସନ୍ତୋଷ ମହାନ୍ତି, ଶିବ ପ୍ରଧାନ, ଗୁଣନିଧି ସାହୁ ପ୍ରମୁଖ ଉପସ୍ଥିତ ରହି ଚଢ଼ାଉ କରିଥିଲେ।
ମୁଇଁ ଗୋଟେ ହାର୍ଟ ପେସେଣ୍ଟ, ମୁଇଁ ଛୁଟିରେ ରହିଲି, 3 ମାସ ଛୁଟିରେ ରହିଲି। 3 ମାସ ଛୁଟିରେ ରହିଲା ପରେ
ଆରଏସପି ଆର ଜିଆଇଏସ୍ କଥା ବି କହିବ।
ମୁଁ ଜଏନ୍ କଲି। ଜଏନ୍ କରି ସାରିଲା ପରେ ମୋର ଦରମା ବନ୍ଦ ଥିଲା 3 ମାସ। 3 ମାସ ଦରମା ବନ୍ଦ ଥିଲା ପରେ ମୁଇଁ ମ୍ୟାଡ଼ାମକୁ କହିଲି, "ମ୍ୟାଡ଼ାମ, ମୋର ଦରମା ଟିକେ କରିଦିବେ।" ତ ସେ କହିଲେ, "କରିଦେମା, ତମେ ବ୍ୟସ୍ତ ନେଇ ହୁଅ।" ତାପରେ ସେ ପଳାଲେ ଛୁଟିରେ। ଛୁଟିରେ ପଳାଲା ପରେ ବିଲ୍ ଆରମ୍ଭ ହେଲା। ବିଲ୍ ଆରମ୍ଭ ହେଲା ପରେ ଆମର ଯେନ୍ ମାଝୀ କ୍ଲର୍କ ହେମନ୍ତ ମାଝୀ, ହେମନ୍ତ ମାଝୀ କହିଲେ, ଆମ ଗଣେଶ ମାଝୀ ଆର୍ ମୁଇଁ ହେମନ୍ତ ମାଝୀ ପାଖେ ଗଲୁ। ତାକେ କହିଲୁ, "ଆଜ୍ଞା, ଆମର ଦରମା ଟିକେ କରିଦିଅ।" ତ ସେ ବୋଇଲା, "5000 ଦିଅ।" ତ ମୁଇଁ କହିଲି, "ଆଜ୍ଞା, ମୁଇଁ ହସ୍ପିଟାଲ ଫସ୍ପିଟାଲ ବୁଲି କରି ମୋର୍ ପଇସା ନେଇ ନା, ଟଙ୍କା 3000 ଦିছে, ମୋର୍ ଦରମା କରିଦିଅ।" ତ 3000 ଟଙ୍କା ହେମନ୍ତ ମାଝୀ, ଗଣେଶ ମାଝୀ ଆର୍ ମୁଇଁ ସାଙ୍ଗେ ଥିଲୁ, 3000 ଟଙ୍କା ତାକେ ଦେଲି। ଦରମା ବିଲ୍ ହେଇଗଲା, ଦରମା ପାଇ ସାରିଲି। ଲାଷ୍ଟକେ ଇ ମାସର ଦରମା ଲାଗି ସେ ଯେନ୍ 27 ଦିନ ମୁଇଁ ଛୁଟିରେ ଥିଲି, ସେ ମାସର ଦରମା ଲାଗି ତାଙ୍କର ପାଖେ ଗଲି। ସେ କହିଲେ, "2000 ଦିଅ।" ଦେଲି 2000 ଟଙ୍କା। 2000 ଦେଇ ସାରିଲା ପରେ ପୁଣି କହିଲେ ଯେ ତମେ 3 ମାସ ଛୁଟିରେ ରହିଛ, ସେ 6000 ଟଙ୍କା ମୋତେ ବାକି କରିଦେବ, ତେବେ ତମର କାମ ମାନେ ମୁଇଁ କରିବି, ନେଲେ ନେଇ କରେ।
ଆଜିର ଘଟଣା ହେଉଛି ମହେଶ କୁମାର ସହିସ, ସେ ସିନାପାଲି ସିଏସ୍ସିରେ ସୁଇପର ଭାବରେ କାମ କରନ୍ତି ଏବଂ ତାଙ୍କର ସ୍ତ୍ରୀ 2009 ମସିହାରେ ମରିଯାଇଛନ୍ତି। ତାଙ୍କର ଜିଆଇଏସ୍ ବାବଦକୁ କିଛି ଟଙ୍କା ପାଇବାର ଅଛି। ଆଉ 2015 ମସିହାରୁ ସହିସ ସୁଇପର ବାବୁଙ୍କର ତାଙ୍କର ଆର୍ଏସ୍ପି ବାବଦକୁ ପଇସା ପାଇବା ଅଛି ଏବଂ ତାଙ୍କର ସିକ୍ ପିରିୟଡ଼ର ଦରମା କରିଦେଇଥିବା ବାବଦକୁ ଏଇ ଅଭିଯୋଗରେ ଆମର କୋରାପୁଟ ଡିଭିଜନ ଜୟପୁରରେ ଗୋଟେ କେସ୍ ରୁଜୁ କରାଯାଇଛି ଏବଂ ଏସ୍ପି ଭିଜିଲାନ୍ସ କୋରାପୁଟ ଡିଭିଜନଙ୍କ ନିର୍ଦ୍ଦେଶରେ ଆଜି ଆମେ ସିଏସ୍ସି ସିନାପାଲିରେ ଆସି ସେ ତାଙ୍କ ବାସଭବନରେ ଥିଲେ ଡକ୍ଟର ସୁକାନ୍ତି ପଣ୍ଡା ଏବଂ ଆଜି 7000 ଟଙ୍କା ଲାଞ୍ଚ ନେଲା ସମୟରେ ତାଙ୍କୁ ଆମେ ରେଡ୍ ହ୍ୟାଣ୍ଡେଡ୍ ଧରିଛୁ ଆଉ ତଦନ୍ତ ଚାଲୁ ରହିଛି। ତତ୍ ସଙ୍ଗେ ସଙ୍ଗେ ତାଙ୍କର ନିଜ ଘର ହେଉଛି ଏମରାମପୁର, କଳାହାଣ୍ଡି ଜିଲ୍ଲା, ସେଇଠି ଏବଂ ଏଇ ତାଙ୍କର ରେଣ୍ଟେଡ୍ ଘରରେ ମଧ୍ୟ ଆମର ଭିଜିଲାନ୍ସ ତଲାସି ଜାରି ରହିଛି, ତଦନ୍ତ ଚାଲୁ ରହିଛି।
ସିନାପାଲିରୁ ବୈଲୋଚନ ଚିନାଗୁଣଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କେଉଁଝରରେ ଟିଡି ଇଞ୍ଜେକ୍ସନ ଦେବା ଦ୍ୱାରା ତିନି ଛାତ୍ର ଗୁରୁତର। କେଉଁଝର ଜିଲ୍ଲା ଘଟଗାଁ ଶିକ୍ଷାମଣ୍ଡଳ ଅଧୀନସ୍ଥ ସଙ୍କଟତାରିଣୀ ହାଇସ୍କୁଲ ମେଲଣର ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ।